କରିବି ବୁଆ।
କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କାନ୍ଦୁଛି ସ୍ତ୍ରୀ, ଝୁରି ହେଉଛନ୍ତି ଦୁଇ ନାବାଳକ। କାରଣ ଦାଦନ ହୋଇ ବାଙ୍ଗାଲୋର ଯାଇଥିବା ବାପା ଆଉ ଦୁନିଆରେ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଲା ଦାଦନ ଶ୍ରମିକଙ୍କ ଛାତିଥରା ଚିତ୍ର। ଗତ କିଛି ମାସ ମଧ୍ୟରେ କଳାହାଣ୍ଡି କୋକସରା ବ୍ଲକରେ ଅନେକ ଶ୍ରମିକ ରାଜ୍ୟ ବାହାରେ ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ଆସିଛି ଜଣେ ଦାଦନ ଶ୍ରମିକଙ୍କ ମୃତଦେହ। ମୃତ ଶ୍ରମିକ ଜଣକ ଡହଗାଁ ପଞ୍ଚାୟତ ନାଗପଡ଼ାର ପୀତାମ୍ବର ନାଗ। ସୂଚନା ଅନୁସାରେ ଗତ 2 ମାସ ତଳେ ପୀତାମ୍ବର ବାଙ୍ଗାଲୋରକୁ କାମ ଅନ୍ୱେଷଣରେ ଯାଇ ସେଠାରେ ଶ୍ରମିକ ଭାବେ ନିୟୋଜିତ ରହିଥିଲେ। ତେବେ ଗତ 2 ତାରିଖରେ କାମ କରୁଥିବା ବେଳେ ବିଲ୍ଡିଂ ଉପରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ସେଠାକାର ଏକ ମେଡିକାଲରେ ଚିକିତ୍ସିତ ହେବା ପରେ ଘରକୁ ଫେରିବା ବାଟରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସୋମବାର ତାଙ୍କର ମୃତ୍ୟୁ ହୋଇଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ପୀତାମ୍ବରଙ୍କ ମୃତ୍ୟୁ ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ ଓ ପରିବାର। ମୃତ ପୀତାମ୍ବର ଜଣେ ଘୁମୁରା କଳାକାର ହୋଇଥିବା ବେଳେ ମଞ୍ଚ କାର୍ଯ୍ୟକ୍ରମ କରିବାର ସିଜନ ନଥିବାରୁ କିଛି ରୋଜଗାର କରିବା ଆଶାରେ 2 ମାସ ତଳେ ଦାଦନ ଖଟିବାକୁ ଯାଇଥିଲେ। ଏବେ କିନ୍ତୁ ଫେରିଛି ତାଙ୍କ ମର ଶରୀର। ଏହି ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି କିଛି ପଡ଼ୋଶୀ। କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।